ପୁଣି ଜୋର ଧରିଛି ବ୍ରହ୍ମପୁର ଉପଖଣ୍ଡକୁ ଏକ ନୂତନ ଜିଲ୍ଲା ଗଠନର ଦାବି। ବୃହତ ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗ କରି ଗୋଟିଏ ପଟେ ଘୁମସର ଜିଲ୍ଲା ଗଠନ ଦାବି ଚାଲିଥିବା ବେଳେ ଏବେ ବ୍ରହ୍ମପୁର ଉପଖଣ୍ଡ ଅନ୍ତର୍ଗତ ବ୍ଲକ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ନେଇ ବ୍ରହ୍ମପୁର ଜିଲ୍ଲା ଗଠନ ଦାବି ଜୋର ଧରିଛି। ଏହାଦ୍ୱାରା ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳର ଅଧିକ ବିକାଶ ତ୍ୱରାନ୍ୱିତ ହେବା ସହିତ ଲୋକେ ଉନ୍ନତ ଶାସନ ବ୍ୟବସ୍ଥା ପାଇବେ ବୋଲି ସ୍ୱଦେଶୀ ଜାଗରଣ ମଞ୍ଚ ଦାବି କରିଛି। ବର୍ତ୍ତମାନ ବୃହତ ଗଞ୍ଜାମ ଜିଲ୍ଲାରେ 22 ବ୍ଲକ ଏବଂ 18 ଏନ୍ଏସି ରହିଛି। ପ୍ରଶାସନିକ ଦୃଷ୍ଟିରୁ ତିଆରି ହୋଇଛି 4ଟି ସବଡିଭିଜନ। ତେବେ ବ୍ରହ୍ମପୁର ଉପଖଣ୍ଡରେ ରେଳ ଷ୍ଟେସନ, ସମୁଦ୍ର ବିଶ୍ୱବିଦ୍ୟାଳୟ ସମେତ ଯୋଗାଯୋଗର ସମସ୍ତ ବ୍ୟବସ୍ଥା ବି ରହିଛି। ଏଥିସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସୂତ୍ରଧର କୁହାଯାଉଥିବା ଉତ୍କଳ ଆଶ୍ରମ ମଧ୍ୟ ଏଠାରେ ରହିଛି। ତେଣୁ ବ୍ରହ୍ମପୁର ଉପଖଣ୍ଡକୁ ନେଇ ସ୍ୱତନ୍ତ୍ର ଜିଲ୍ଲା ଗଠନ ହେବା ନିହାତି ଆବଶ୍ୟକ ବୋଲି ମଞ୍ଚ ଦାବି କରିଛି। ଏଥିପାଇଁ ଆଗକୁ ଲୋକଙ୍କୁ ସଚେତନ କରାଯିବା ସହିତ ଦାବିକୁ ଜୋରଦାର କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ତରଫରୁ କୁହାଯାଇଛି।
ବ୍ରହ୍ମପୁରର ଆର୍ଥିକ ଉନ୍ନତି ଆଉ ଶିଳ୍ପ ଉନ୍ନତି ଏସବୁକୁ ଦୃଷ୍ଟିରେ ରଖିକିରି ଆମେ ଆଜି ସ୍ୱଦେଶୀ ଜାଗରଣ ମଞ୍ଚ ବ୍ରହ୍ମପୁର ଶାଖା ଆର ଦାବି ରଖୁଛି ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଯେ ବ୍ରହ୍ମପୁର ଉପଖଣ୍ଡକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ, ଯାହାଫଳରେ ଦକ୍ଷିଣାଞ୍ଚଳରେ ବ୍ରହ୍ମପୁର ସହରର ଖ୍ୟାତି ବଢ଼ିବ। ବ୍ରହ୍ମପୁର।
ଏସବୁ ଯେଉଁ ଭିତ୍ତିଭୂମିର ଥିବା ସତ୍ତ୍ୱେ ଏ ଅଞ୍ଚଳ ପଛୁଆ ରହିଛି, ଏସବୁର ବିକାଶ କିନ୍ତୁ ତ୍ୱରାନ୍ୱିତ ହେବ। ନୂଆ ଜିଲ୍ଲା ହେଲେ ଗଠନ ହେଲେ ପ୍ରଚୁର ଅନୁଦାନ ଆସିବ। ପ୍ରଚୁର ଅନୁଦାନ ଆସିଲେ ଆର ନୂତନ ପ୍ଲାନ୍ ହେବ। ଗଞ୍ଜାମ ଜିଲ୍ଲାରୁ ଡିଫରେଣ୍ଟ ହେଇକରି ଇଏ ପ୍ଲାନ୍ ତାର ସ୍ୱତନ୍ତ୍ର କରିବ। ଏ ଜିଲ୍ଲା ଦାବି ଗଠନ କରାଯାଇଛି। ଆମକୁ ଆଗକୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେବୁ।